ଗତକାଲି ପ୍ରକାଶ ପାଇଥିବା ପିସିସି ତାଲିକାରେ ସଂଶୋଧନ ହେବ। ବାଦ୍ ପଡ଼ିଥିବା କିଛି ନେତାଙ୍କୁ ଏଥିରେ ସାମିଲ କରାଯିବ ବୋଲି ସଭାପତି କହିଛନ୍ତି। ନୂଆ କମିଟିର ପ୍ରଥମ ବୈଠକ ସପ୍ତାହକ ମଧ୍ୟରେ ହେବ। ସେପଟେ ସମନ୍ୱୟ କମିଟି ସଦସ୍ୟ ଲୁଲୁ ମହାପାତ୍ର କହିଛନ୍ତି, ନୂଆ ଟିମ୍ରେ ଉପେକ୍ଷିତଙ୍କୁ ସୁଯୋଗ ମିଳିଛି। ଅନ୍ୟ ବରିଷ୍ଠ ନେତା ବି ଟିମ୍ ନେଇ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ନୁହେଁ ଆମେ ନାରା ଦେଇ ଦାୟିତ୍ୱ ନେଇଥିବା ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନୂଆ ଟିମ୍ର କଳେବର ବେଶ୍ ଲମ୍ବା। ତେବେ ଏ ତାଲିକାରେ ପୁଣି କିଛି ପରିବର୍ତ୍ତନ ହେବ। ବାଦ୍ ପଡ଼ିଥିବା କିଛି ନେତାଙ୍କ ନାଁ ଯୋଡ଼ା ହେବ, କିଛି ନାଁ ଦୁଇଥର ଥିବାରୁ କଟିବ। ନଜର ପକାନ୍ତୁ ଦଳର ନୀତି ନିର୍ଦ୍ଧାରଣ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକାରୀ କମିଟିର ତାଲିକା ଉପରେ। ଏଥିରେ ଅଛନ୍ତି 25 ପୁରୁଖା ନେତା। ଏହା ସହ ସମସ୍ତ 10 ଉପସଭାପତି, 25 ସାଧାରଣ ସମ୍ପାଦକ, 5 ରାଜନୈତିକ ସମ୍ପାଦକ ବି ଏହାର ସଦସ୍ୟ ରହିବେ। ସେହିପରି ପୂର୍ବତନ ପିସିସି ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ଛାମୁଆ ସଂଗଠନର ମୁଖ୍ୟ ବି ଏଥିରେ ସ୍ଥାୟୀ ସଦସ୍ୟ ରହିବା ନେଇ ଉଲ୍ଲେଖ ରହିଛି। ସେହିପରି ବିଧାୟକମାନେ ବି କାର୍ଯ୍ୟକାରୀ କମିଟିର ସଦସ୍ୟ ରହିବା ନେଇ ଦଳୀୟ ସମ୍ବିଧାନରେ ବ୍ୟବସ୍ଥା ରହିଛି। କିନ୍ତୁ ଏହା ହୋଇନଥିବାରୁ ତାଲିକାରେ ସଂଶୋଧନ ହୋଇପାରେ।
ସେ ତାଲିକାରେ ଦେଖୁଥିଲୁ କେତେକ ସାମାନ୍ୟ ତ୍ରୁଟି ରହିଛି, କେତୋଟି ନାଁ ବାଦ ପଡ଼ିଯାଇଛି। ଖୁବ୍ ଶୀଘ୍ର ଆମେ ସେ ସଂକ୍ରାନ୍ତରେ ଏକ ସଂଶୋଧନ ମଧ୍ୟ ପ୍ରକାଶ ପାଇବ। ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ବୈଠକ ଆମେ ଗୋଟିଏ ସପ୍ତାହ ମଧ୍ୟରେ ଡାକିବା ପାଇଁ ସ୍ଥିର କରୁଛୁ।
ଏପଟେ ନୂଆ ଟିମ୍ର ରୂପରେଖକୁ ନେଇ ଦଳର ବରିଷ୍ଠ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି। ସମନ୍ୱୟ କମିଟିରେ ଥିବା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ନୂଆ କମିଟିରେ ଉପେକ୍ଷିତ ନେତାଙ୍କୁ ସୁଯୋଗ ମିଳିଛି। ତେବେ ସମୟ କହିବ ଏହି ଟିମ୍ ସଂଗଠନ ମଜବୁତ ପାଇଁ କେମିତି କାମ କରୁଛି। ସମନ୍ୱୟ କମିଟିରେ ଥିବା ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ ଓ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଟିମ୍କୁ ସନ୍ତୁଳିତ ବୋଲି କହିଛନ୍ତି। ନୂଆ ଉପସଭାପତି ରଞ୍ଜୀବ ବିଶ୍ୱାଳ କହିଛନ୍ତି, କଂଗ୍ରେସକୁ ମଜବୁତ କରିବାରେ ଟିମ୍ କାମ କରିବ।
ଜିଲ୍ଲା ସ୍ତରରେ ଯେଉଁମାନେ ଭାବୁଥିଲେ ଆମେ ଉପକୃତ ହେଇକି ଅଛୁ ଏବଂ ଯୁବପିଢ଼ିର, ବିଶେଷ ଭାବରେ ଯୁବପିଢ଼ିର ନେତୃମଣ୍ଡଳୀ, ସେମାନଙ୍କୁ ଏ କମିଟିରେ ସୁଯୋଗ ଦିଆଯାଇଛି। ମୁଁ ମୂଳରୁ କହିଛି, ସମସ୍ତଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି।
ଏଇ ଟିମ୍ କେତେ ସହାୟକ ପାର୍ଟିକି ସୁଦୃଢ଼ କରିବାରେ ତୃଣମୂଳ ସ୍ତରରେ?
ସେଟା ସମୟ କହିବ।
ଦେଖନ୍ତୁ, ଟିମ୍ ବଡ଼ ହେଇଛି, ବିଭିନ୍ନ କମିଟିରେ ବିଭିନ୍ନ ସିନିୟର ଲୋକଙ୍କୁ ରଖାଯାଇଛି। ଏ ଟିମ୍ରେ ଦେଖିବେ ଆପଣ ବହୁ ନୂଆ ମୁହଁ ଆସିଛନ୍ତି, ବହୁ ମହିଳାଙ୍କୁ ବି ସୁଯୋଗ ଦିଆଯାଇଛି। ଇଏ ଗୋଟେ ବାଲାନ୍ସ ଟିମ୍ ହେଇଛି। ଆଗାମୀ ଦିନରେ ଏ ଟିମ୍ ନିଶ୍ଚିନ୍ତ ଭାବେ ସକ୍ସେସଫୁଲ୍ ହେବ, ଆପଣ ଟିକେ ଅପେକ୍ଷା କରନ୍ତୁ।
ସମୟ ଆଉ ପରିସ୍ଥିତିକି ଦେଖି କମିଟି ଗଠନ କରାଯାଇଛି ଏବଂ ସବୁ ବର୍ଗ, ସବୁ ଅଞ୍ଚଳ, ସବୁ ଲୋକଙ୍କୁ ନେଲାବେଳେ ଏବଂ ସାଙ୍ଗଠନିକ ଜିଲ୍ଲା 33 ଏବଂ ରାଜସ୍ୱ ଜିଲ୍ଲା 30, ଆକୁ ଯଦି ହିସାବ କରାଯାଏ ଏତେ ବଡ଼ କମିଟି ହେଇନି। ଯେତେ ବଡ଼ କମିଟି ଏକ୍ସପେକ୍ଟ କରାହେଉଥିଲା ଆହୁରି ବହୁତ ବଡ଼ ହେବ ବୋଲି, ତା ବି ହେଇନି, ଠିକଣା ବାଟରେ କରାଯାଇଛି।
ବାଲାନ୍ସଡ କମିଟି ଡିକ୍ଲେୟାର ହେଇଛି, ଯେଉଁଥିରେ କି ବରିଷ୍ଠ ଏବଂ ଯେଉଁମାନେ ଯୁବକମାନେ ତାଙ୍କୁ ରଖାଯାଇଛି ଟିମ୍ରେ ଏବଂ ସମସ୍ତଙ୍କୁ ସୁଯୋଗ ମିଳିବ ଏଇ ଟିମ୍ରେ କାମ କରିବା ପାଇଁ ଏବଂ କଂଗ୍ରେସକୁ ମଜବୁତ କରିବା ପାଇଁ ଏ ଗୋଟେ ଭଲ ପଦକ୍ଷେପ।
ନୂଆ ଟିମ୍ରେ 37 ଜଣ ସଂଗଠନ ସମ୍ପାଦକ ଥିବାବେଳେ ଶୃଙ୍ଖଳା କମିଟିରେ ଅଛନ୍ତି 7 ଜଣ। ତେବେ ଦଳର ନିର୍ବାଚନ କମିଟି ଘୋଷଣା ହୋଇନାହିଁ। ବିଭିନ୍ନ ଛାମୁଆ ସଂଗଠନର ସଦସ୍ୟ ବି ଚୟନ ହୋଇନାହାନ୍ତି। 7 ମାସର ମିଶାଣ ଫେଡ଼ାଣ ପରେ କ୍ୟାପ୍ଟେନ୍ ନୂଆ ଟିମ୍ ବାଛିଲେ। ଏଥିରେ ନୂଆ ମୁହଁକୁ ବେଶୀ ସୁଯୋଗ ଦେଲେ। ଦୀର୍ଘ ଦିନ ଧରି ମ୍ୟାଚ୍ ଖେଳିନଥିବା ଓ ଫର୍ମ ହରାଇଥିବା ଖେଳାଳିଙ୍କୁ ବି ସୁଯୋଗ ମିଳିଲା। ଏବେ ନଜର ମଇଦାନରେ ଏହି ଟିମ୍ କେମିତି ଖେଳୁଛି। ନୂଆଦିଲ୍ଲୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୋପାଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।